ସାଙ୍ଗମାନେ ଜୁହାର। ତ ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଯିବି ଜଲଡା ହାଇ ସ୍କୁଲ, ଯେନ୍ଠି ମୁଇଁ ପଢୁଥିଲି। ତ ସାଙ୍ଗମାନେ, ତମେ କମେଣ୍ଟରେ ବତାବ ତମେ ସ୍କୁଲ ପଢ଼ିଛ କି ନାହିଁ। ତ ସାଙ୍ଗମାନେ, ଫାର୍ଷ୍ଟ ମୁଇଁ ରେଡ଼ି ହେଇଯାଏ। ମୁଇଁ ଆଜ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯିବି ଆଉ ମୁଇଁ ରେଡ଼ି ହେଇଯାଏ, ତାପରେ ମୁଇଁ ତମକେ ବତାବି କି ମୁଇଁ ଆଜ ଜଲଡା ହାଇ ସ୍କୁଲ କାଁ ଯେ ଯାଉଛେଁ। ତ ସାଙ୍ଗମାନେ, ତମେ ଦେଖିପାରୁଛ ମୁଇଁ ରେଡ଼ି ହେଇଯାଇଛେଁ ଆଉ କେନ୍ତା ଦିଶୁଛେ ତମେ ଜରୁର ବତାବ। ତ ସାଙ୍ଗମାନେ, ମୁଇଁ ତମକେ ବତାବାର ଥିଲା କି ଆଜ ମୁଇଁ ଜଲଡା ହାଇ ସ୍କୁଲ କାଁ ଯେ ଯାଉଛେଁ। ତ ମୁଇଁ ତମକେ ବତେଇ ଦଉଛେଁ କି 5 ବର୍ଷ ଆଗରୁ ଯେତେବେଲେ ମୁଇଁ ସ୍କୁଲ ପଢ଼ୁଥିଲି ଯେନ୍ ଜଲଡା ହାଇ ସ୍କୁଲରେ, ସେଇ ଟାଇମ୍ରେ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଆମେ ଗୋଟେ ବଣ୍ଡ ବନେଇଥିଲୁ, ଯେନ୍ତାକି ସ୍କୁଲ ପଢ଼ିଲା ପରେ ସ୍କୁଲର ସାଙ୍ଗମାନର ବହୁତ କିଛି ୟାଦ ଆଇସି, ହେନ୍ତା ଭାବିକରି ଆମେ ଗୋଟେ ବଣ୍ଡ ବନେଇଥିଲୁ, ଯେନ୍ତାକି ସ୍କୁଲର ସାଙ୍ଗମାନଙ୍କ ସାଙ୍ଗେ ଯେବେ ବି କିଛି ଭେଟ ହେବାର୍ ଲାଗି ଅଛେ ହେଲେ ସିର୍ଫ ମାନେ ସ୍କୁଲରେ ଯେନ୍ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ହୁଏ, ସେଠି ସବୁ ମୋର୍ ସାଙ୍ଗମାନେ ଆସବ କହିକରି ସେମାନେ ଆମେ ଗୋଟେ ବଣ୍ଡ ବନେଇଥିଲୁ। ତ ଆଇଚ ହେଇଗଲା ସରସ୍ୱତୀ ପୂଜା। ତ 5 ବର୍ଷ ହେଇଗଲା ମୁଇଁ ଥରେ ବି ନିଜେ ସ୍କୁଲ, ଆଉ ଆଇଜ ହେ ସରସ୍ୱତୀ ପୂଜା। ତ ଆଇଜ ମୁଇଁ ଯାଉଛେଁ 5 ବର୍ଷ ପରେ ଆଉ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଭେଟ ହେବାର୍ ଲାଗି। ତ ଦେଖମା ଭେଟ ହେଇପାରବି କି ନି, ମୋର୍ ସାଙ୍ଗମାନେ ଆଇଥିମେ କି ନାହିଁ। ମୁଇଁ ତ ଏକ୍ସାଇଟେଡ଼ ଅଛେ, 5 ବର୍ଷ ପରେ ଆଇ ଯାଉଛେଁ। ସ୍କୁଲର ଡେଭଲପ୍ ହେଇଛେ କି ନି, କି ସ୍କୁଲଟା କେନ୍ତା ଅଛେ, ସେଟା ବି ମକେ ଦେଖବାର୍ ଲାଗି ଅଛେ। ଆଉ ସ୍କୁଲର ମେମୋରିଜ୍ ସାଙ୍ଗମାନେ, ତମେ ଯଦି ପଢ଼ିଥିବ ଜାଣିଥିବ ସ୍କୁଲର ମେମୋରି କେତେ ହି ୟାଦଗାର ଥାଏ। ଆଉ ଆଇଜ୍ ସେ ୟାଦକେ ଆଉ ଥରେ ମେମୋରି ବନାବାର୍ ଲାଗି ଯାଉଛେଁ। ଆଉ ଚલો ସ୍କୁଲ ଯାଇ ନେମା, ତାପରେ ସ୍କୁଲରେ ମୋର୍ କେନ୍ତା ସ୍କୁଲ ଅଛେ ସବୁ କିଛି ଦେଖାବି। ତ ସାଙ୍ଗମାନେ, ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଯେନ୍ଟାକି ଜଲଡା ହାଇ ସ୍କୁଲ। ତ ଦେଖିପାରୁଛ ମୁଇଁ ଆଇଥିଲି ବାଇକ୍ରେ, ଆଉ ଏখানে ମୁଇଁ ତମକେ ସେଠି ଏଣ୍ଟ୍ରି କରାବି। ଯେନ୍ଟା ଦେଖିପାରୁଛ 5 ବର୍ଷ ଆଗରୁ ସାଙ୍ଗମାନେ, ମୁଇଁ ବତେଇ ଦଉଛେ, 5 ବର୍ଷ ଆଗରୁ ମୁଇଁ ଏଇ ସ୍କୁଲରେ ପଢ଼ୁଥିଲି, ଯେନ୍ଟାକି ଜଲଡା ହାଇ ସ୍କୁଲ। ତ ଆଇଜ୍ 5 ବର୍ଷ ପରେ ମୁଇଁ ଆଇଜ୍ ଆମର ସ୍କୁଲ ଯେନ୍ ଏଣ୍ଟ୍ରି କରି 5 ବର୍ଷ ପରେ ବହୁତ ହି ମାନେ ସେ ମେମୋରି ସବୁ ୟାଦ ଆସୁଛି, ଯେନ୍ଟାକି ମୁଇଁ ଏଇ ଗେଟ୍ରୁ ବାହାରୁଥିଲି ଆଉ ଏଇ ଗେଟ୍ରେ ଏଣ୍ଟ୍ରି ବି କରୁଥିଲି ଆଉ ଏଇ ସ୍କୁଲରେ ପଢ଼ୁଥିଲି। ତ ଚલો ସ୍କୁଲ ଭିତରେ ଯାଇକରି ଦେଖମା ସ୍କୁଲଟା କେତେ ଡେଭଲପ୍ ହେଇଛେ ଆଉ ଯେନ୍ ଆମର କ୍ଲାସମେଟ୍ ମାନେ ଜଣେ କେତେ ହେଲେ ଆସିଛନ୍ କି ନି, ସବୁ କିଛି ଦେଖମା। ତ ଚલો ସାଙ୍ଗମାନେ, ଫାର୍ଷ୍ଟ ଏଖେନ୍ ଯିମା ସ୍କୁଲ ଭିତରେ। ତ ସାଙ୍ଗମାନେ, ତମେ ଦେଖିପାରୁଛ ଯେନ୍ଟାକି ସ୍କୁଲ ଭିତରେ ଆଇ ସରସ୍ୱତୀ ପୂଜା ହାଏ ହିସାବରେ କେତେ ଭଲ୍ ସଜେଇଛନ୍। ତ ସାଙ୍ଗମାନେ, ଫାର୍ଷ୍ଟ ମୁଇଁ ତମକେ ଦେଖାବି ସ୍କୁଲ ଭିତରେ ଯେନ୍ଠି ପୂଜା ଚାଲୁଛେ, କେନ୍ କ୍ଲାସ୍ରେ ପୂଜା ଚାଲୁଛେ ସେଟା ଦେଖାବି, ତାପରେ ମୁଇଁ ସ୍କୁଲ କେନ୍ତା ହେଇଛେ ସବୁ କିଛି ଦେଖାବି। ତ ଫାର୍ଷ୍ଟ ଦେଖମା ଏଖେନ୍ ଚલો ଯେନ୍ଠି ପୂଜା ଚାଲୁଛେ। ତ ସାଙ୍ଗମାନେ, ମୁଇଁ ତମକେ ଏଖେନ୍ ଦେଖାବି ଯେନ୍ଠି ପୂଜା ଚାଲୁଛେ। ଏଟା ହେ ସାଇନ୍ସ ଲ୍ୟାବ୍, ଯେନ୍ ସାଇନ୍ସ ଲ୍ୟାବ୍ରେ ଆଇଜ୍ ଏଠି ପୂଜା କରୁଛନ୍ ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଚାଲୁ ହେଇଯାଇଛେ, ଷ୍ଟାର୍ଟ ହେଇଯାଇଛେ। ତ ଚલો ଫାର୍ଷ୍ଟ ସରସ୍ୱତୀ ମାତାକେ ଦର୍ଶନ କର୍ମା, ତାପରେ ସ୍କୁଲକେ ଦେଖମା। ଆଉ ତ ସାଙ୍ଗମାନେ, 5 ବର୍ଷ ପରେ ମୁଇଁ ଆସିଛେ ଯେନ୍ଟାକି ସରସ୍ୱତୀ ପୂଜା ଆଟେଣ୍ଡ କରବା ଲାଗି ଜଲଡା ହାଇ ସ୍କୁଲରେ, ଆଉ ବହୁତ ହି ଭଲ୍ ଲାଗେ। ଆମେ ବି ଯେତେବେଲେ କ୍ଲାସ୍ ପଢ଼ୁଥିଲୁ, ସ୍କୁଲ ପଢ଼ୁଥିଲୁ ବେଲେ ଆମେ ବି ଏମିତି ପୂଜା କରୁଥିଲୁ। ଆଉ ଦେଖିପାରୁଛ ମୁଇଁ ପୂଜାରେ ବସି ଦେଇଛେ, ସାଡ଼େ ପୂଜା ଚାଲୁଛେ ଆଉ ଅଧା ବାହାରେ ବି ଅଛନ୍ ଯେନ୍ମାନେ ବୁଲୁଛନ୍, ଆଉ ଯାହାକି ପୂଜା କରିକି ଅଛେ ସେମାନେ ପୂଜା କରୁଛନ୍। ଆଉ ଭଲ ଦେଖିଲ ସାଙ୍ଗମାନେ କେନ୍ତା ପୂଜା ଚାଲୁଥିଲା। ଆଉ ଏଖେନ୍ ବି ତମକେ ଦେଖାବି, ଦେଖ ସ୍କୁଲଟା ଯେନ୍ତା ସଜେଇଛନ୍ ବହୁତ ହି ଭଲ୍। ଆମ ଟାଇମ୍ରେ ଯେନ୍ ଥିଲୁ, ଆମେ ଯେତେବେଲେ ପଢ଼ୁଥିଲୁ ବେଲେ ଏନ୍ତା ସଜା ନି ହେଉଥିଲା। ଆଉ ଏଖେନ୍ଟା ସ୍କୁଲଟା ଗାର୍ଡ଼େନ୍ ଯେନ୍ତା ଲାଗୁଛେ, ଆଉ ଏଖେନ୍ର ଛୁଆମାନକେ ପଢ଼ବାର୍ ଲାଗି ବହୁତ ହି ଭଲ୍ ଲାଗୁଥିବା। ଆମ ଟାଇମ୍ରେ ଏନ୍ତା ଥିଲା, ଆମ ଟାଇମ୍ରେ ପୁରା ସିମ୍ପଲ୍ ଥିଲା। ଆଉ ଏଖେନ୍ ଡେଭଲପ୍ ବହୁତ କିଛି ହେଇଛେ। ତ କାହାକେ ତ ପଚରାମା, ଗୋଟେ ଭାଇକେ ଗୋଟେ ଖୋଜମା ଆଉ ରୁମ୍ଟା କେତେ କ୍ଲାସ୍ ହେ ସବୁ କିଛି ଦେଖମା, ତାପରେ ସାର୍ ମାନର ସାଙ୍ଗେ ବି କଥା ହେମା, ତାପରେ ପିଲାମାନ ସାଙ୍ଗେ ବି କଥା ହେମା। ଫାଇନାଲି ଭାଇମାନକେ ପାଇଗଲି। ଆଇଜ୍ ଏମାନେ ଜଲଡା ହାଇ ସ୍କୁଲର ଯେନ୍ 9 ଆଉ 10 କ୍ଲାସ୍ ଅଛେ, ତ କେନ୍ଟା 10 କ୍ଲାସ୍ ହେ ଆଉ କେନ୍ଟା 9 କ୍ଲାସ୍ ହେ ସେଟା ପଚରାମା ଭାଇମାନକେ। ଫାର୍ଷ୍ଟ ପଚରି ଦମା ମାନେ ଏମାନେ କେତେ କ୍ଲାସ୍ ପଢୁଛନ୍। ତମେ ମାନେ କେତେ କ୍ଲାସ୍ ପଢୁଛ?
10th class.
10th। ଆଉ କାଁ କାଁ ନାମ ଅଛି ଜଲ୍ଦି ଜଲ୍ଦି କହିଦିଅ।
ନିତେଶ ମୁଣ୍ଡାରୀ।
ତମର?
ରାହୁଲ।
ତମର?
କିଶୋର।
ଆଉ ଜଲ୍ଦି ଆସ ବାବୁ, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଆସ ନା ଭାଇ।
ତମର କାଁ ନା?
ଆକାଶ।
କେତେ କ୍ଲାସ୍?
9।
ଏ ବାବୁଟା ବୁତରୁ ଅଛେ ଲେକିନ୍ 9 କ୍ଲାସ୍ ପଢୁଛେ, ଦେଖିପାରୁଛ? ଆଉ ଭଲ ପଢୁଛ ତ?
ହଁ।
ତ ଚଲୋ ମକେ ସ୍କୁଲ ଦେଖା, ଆଉ ସ୍କୁଲରେ କେନ୍ ରୁମଟା କେତେ କ୍ଲାସ୍ ହେ ସବୁ କିଛି ଦେଖାବ, ହଁ କି ନାଇଁ? ଦେଖାବ ନା?
ହଁ, ଦେଖାମା, ଚଲୋ।
ତ ଭାଇ ମାନେ ସାଙ୍ଗେ ଯାଉଛୁ ଆମେ ସ୍କୁଲ କି କ୍ଲାସ୍ ଦେଖବା ଲାଗି, କେନ୍ କ୍ଲାସ୍ କେତେ, କେନ୍ ରୁମଟା କେତେ କ୍ଲାସ୍ ହେ ସବୁ କିଛି ଦେଖମା। ସ୍କୁଲ ପଢ଼ି ଭଲ ଲାଗେ କି ନାହିଁ?
ଭଲ ଲାଗେ।
ଭଲ ଲାଗେ ତ?
ହଁ।
ଆଉ କେନ୍ ସବଜେକ୍ଟ ଭଲ ଲାଗେ ତମକେ ମନକେ?
ଇଂଲିଶ।
ତମକେ ଇଂଲିଶ? ମତେ ତ ଇଂଲିଶ ଭଲ ନି ଲାଗୁଥିଲା।
ତମକେ କି ଭଲ ଲାଗେ?
ମତେ ହିନ୍ଦୀ।
ହଁ।
ହିନ୍ଦୀ ଭଲ ଲାଗେ। ଆଉ ତମକେ?
ଆମକେ ତ ଜୀବ ବିଜ୍ଞାନ।
ଇଂଲିଶ।
ତମକେ ଇଂଲିଶ?
ତାପରେ ଇଂଲିଶ।
ତ ବହୁତ ହି ଭଲ କଥା କି ଭାଇ ମାନକେ ଇଂଲିଶ ଭଲ ଲାଗୁଛେ, କାଏଁ କି ଆମେ ଇଂଲିଶ ସବଜେକ୍ଟକେ ଡରୁଥିଲୁ, ଆଉ ଏଖେନ୍ ବି ମୋକେ ଡର ଲାଗ୍ସି ଇଂଲିଶ ଆଉ ମ୍ୟାଥ୍କେ। ଆଉ ବାକି ସବୁ ସବଜେକ୍ଟ ମତେ ଭଲ ଲାଗେ, ଇତିହାସ ହେଲା କି ଭୂଗୋଳ ହେଲା, ଏସବୁ ମତେ ଭଲ ଲାଗେ, ଲେକିନ୍ ଇଂଲିଶ ସବୁଠୁ ମୁସ୍କିଲ ଲାଗେ ମୋକେ, ବୁଝିଲ? ତ ଓ ସ୍କୁଲରେ କେନ୍ ସାର୍କେ ତମକେ ଭଲ ଲାଗେ, କେନ୍ ସାର୍କେ ମାନେ ଯେନ୍ ଟିଚର ଅଛନ୍ ତାଙ୍କେ ଭଲ ଲାଗେ, ବତାଅ।
ଶୁଭେନ୍ଦୁ ସାର୍।
କାଏଁ ପଢ଼ାସନ୍ ସେମାନେ?
ସେମାନେ?
ହଁ।
ତାପରେ ଭୂଗୋଳ।
ଭୂଗୋଳ। କାଏଁ ନାମ କହିଲ ସାର୍?
ଶୁଭେନ୍ଦୁ ସାର୍।
ଶୁଭେନ୍ଦୁ ସାର୍। ଆଉ ତମକେ କେନ୍ ସାର୍ ଭଲ ଲାଗେ?
ମତେ ତ ଦିନେଶ ସାର୍।
ଦିନେଶ। ସେମାନେ କାଏଁ କରସନ୍?
ସେମାନେ ସାଇନ୍ସ ପଢ଼ାସନ୍।
ସାଇନ୍ସ ପଢ଼ାସନ୍। ଆଉ ତମକେ?
ଶୁଭେନ୍ଦୁ ସାର୍।
କେନ୍?
ଶୁଭେନ୍ଦୁ ସାର୍।
ଶୁଭେନ୍ଦୁ। ତ ଶୁଭେନ୍ଦୁ ସାର୍ର କ୍ରେଜ୍ ବହୁତ ଅଛେ ଜଲଡା ହାଇ ସ୍କୁଲରେ, ଆଉ ସଭିଏ ତାଙ୍କେ ହିଁ ପସନ୍ଦ କରୁଛନ୍, ଆଉ ସେମାନେ ଭଲ ପଢ଼ଉଛନ୍ ସାୟଦ ନା? ଭଲ ପଢ଼ଉଥିମେ, ସେଇ ଲାଗିନ୍ ତାଙ୍କେ ପସନ୍ଦ କରସନ୍। ଆଉ ଆମ ଟାଇମ୍ରେ ଆମେ ପସନ୍ଦ କରୁଥିଲୁ ଯେନ୍ଟାକି ଆମେ ସମସ୍ତଙ୍କୁ ପସନ୍ଦ କରୁଥିଲୁ, ସଭିଏ ଭଲ ଆମର ସାଙ୍ଗେ କଥାବାର୍ତ୍ତା ହେଉଥିଲେ ଆଉ ଭଲ ବି ପଢ଼ଉଥିଲେ। ତ ଭାଇମାନେ, ଆଜ ଫାର୍ଷ୍ଟ 9 କ୍ଲାସ୍ ଦେଖାବ, ତ 9 କ୍ଲାସ୍ ଦେଖା ମତେ କେନ୍ତା ହେ।
ଏଟା ତ 9 କ୍ଲାସ୍ ଏ ସେକ୍ସନ୍, ଏଟା 9 କ୍ଲାସ୍ ବି ସେକ୍ସନ୍।
ତ ସାଙ୍ଗମାନେ, ମୁଇଁ ବତେଇ ଦଉଛେ, ଆମ ଟାଇମ୍ରେ ବି ସେକ୍ସନ୍ ଥିଲା, ଏ ବି ଥିଲା। ତ ଏ ଭାଇ କହୁଛନ୍ ଏଟା ଯେନ୍ଟାକି 9 କ୍ଲାସ୍। ତ ଆଇଚ୍ ଏଠି ଦେଖି ପାରୁଛ, ଆଇଚ୍ ତାଲା ଲଗେଇଛନ୍, କାଏଁ ଯେ କି ଆଇଚ୍ ସରସ୍ୱତୀ ପୂଜା ହେ। ତ ଆଇଚ୍ ପଢ଼ା ଲିଖା ଛାଡ଼ି କରି ଏଠି ପୂଜା ଚାଲୁଛେ, ହଁ କି ନାଇଁ? ତ ଏଟା ଏ ସେକ୍ସନ୍।
ହଁ।
ଆଉ ଆଉ ସିଆଡ଼େ ଅଛି ଯେନ୍ଟା, ସେଟା ବି ସେକ୍ସନ୍।
ସେଟା ବି ସେକ୍ସନ୍। ଏଟା ବି ସେକ୍ସନ୍।
ନାଇନ୍ଥ କ୍ଲାସ୍ର ବି ସେକ୍ସନ୍, ଏ ସେକ୍ସନ୍ ଦେଖିଲ। ଏଖେନ୍ ବି ତମକେ 10th class ଦେଖାବି। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଇଁ ତମକେ ବତେଇ ଦଉଛେ, ଯେତେବେଲେ ଆମେ ପଢ଼ୁଥିଲୁ ବେଲେ 8, 9, 10 ତିନିଟା କ୍ଲାସ୍ ଥିଲା, ଆଉ ଏଠି ତିନିଟା ମୁଁ 8, 9, 10 ପୁରା ପଢ଼ିକରି ଏଠି ପାସ୍ ଆଉଟ୍ ହେଇଛେଁ। ତ ଏଖେନ୍ ମାନେ ଏଖେନ୍ ଯେନ୍ ଲାଗୁ ହେଇଛେ, ଏଖେନ୍ 9 ଆଉ 10 କ୍ଲାସ୍ ଖାଲି ଏଠି ଅଛେ। ତ 9 କ୍ଲାସ୍ ତମକେ ଦେଖେଇଦେଲି, ଏଖେନ୍ ମୁଇଁ ତମକେ ଦେଖାବି ଯେନ୍ଟା କି 10 କ୍ଲାସ୍। ଆଉ 10 କ୍ଲାସ୍ର ଏ ସେକ୍ସନ୍ ଆଉ ବି ସେକ୍ସନ୍ ଦେଖମା ନା?
ଏଟା 10 କ୍ଲାସ୍ର ବି ସେକ୍ସନ୍।
ଏଟା?
ହଁ, ଏଟା।
ଏଟା ବି ତାଲା ଲଗ ଅଛେ, ଏଟା ବି 10 କ୍ଲାସ୍ର ବି ସେକ୍ସନ୍ ନା? ଆଉ?
ଆଉ ଆଗେ ଗଲା ଏ ସେକ୍ସନ୍।
ସେଟା ଏ ସେକ୍ସନ୍।
ହଁ, ଏଠି ଆମେ ପଢୁ।
ତ ସାଙ୍ଗମାନେ, ମୁଇଁ ତମକୁ ବତେଇ ଦଉଛେ, ଏଠି ପୁରା ବହୁତ ହି ଡେଭଲପ୍ ହେଇଯାଇଛେ, ପୁରା ଡିଜିଟାଲ ଯେନ୍ତା ଲାଗୁଛେ। ଆମ ଟାଇମ୍ରେ ସ୍କୁଲ ପୁରା ଅଲଗା ଟାଇପ୍ର ଥିଲା, ଆଉ ଯେନ୍ କାଁ କନ୍ ସେଟା ଆଲବେଷ୍ଟରର ଆମ ଟାଇମ୍ରେ ସ୍କୁଲ ଥିଲା, ଆଉ ଏଖେନ୍ ତ ସବୁ ଛାତ ପାତ ହେଇଯାଇଛେ, ଆଉ ପୁରା ପଢ଼ିକି ଲାଗି ଭଲ ଲାଗେ ନା ଆଜିକାଲି?
ପୁରା ଏକ ନମ୍ବର ଲାଗେ।
ପୁରା ଏକ ନମ୍ବର ଲାଗେ, ଏକ ନମ୍ବର ଲାଗେ। ତ ସାଙ୍ଗମାନେ, ଭାଇମାନେ ତ ବହୁତ ଭଲ ଭଲ କଥା ହେଲେ ଆଉ ରେସପେକ୍ଟ ବି ଦେଲେ। ଏଖେନ୍ ଯେନ୍ ସ୍କୁଲର ବହେନ ମାନେ ଅଛନ୍, ତାଙ୍କେ ବି ପଚରାମା ସେମାନେ କେତେ କ୍ଲାସ୍। ତ ତମେ ଭଉଣୀ ମାନେ କେତେ କ୍ଲାସ୍ ପଢୁଛ? ହଁ, କେତେ କ୍ଲାସ୍ ପଢୁଛ କୁହ? ଆରେ କୁହ।
9 କ୍ଲାସ୍।
ନାଇନ୍ କ୍ଲାସ୍। ତ ସେଟା କହିବାରେ କ'ଣ ଅଛି, ଲଜଉଛ ଯେ? ଆଉ ପଢ଼ିକି ଲାଗି ଭଲ ଲାଗେ କି ନାହିଁ ସ୍କୁଲ?
ହଁ, ଭଲ ଲାଗେ।
ଭଲ ଲାଗେ।
ହଁ।
ଆକ୍ଚୁଆଲି ମାନେ ଛୋଟ ଛୋଟ ଅଛନ୍, ମାନେ ଲଜଉଛନ୍। ମୁଇଁ ତମକେ ବତେଇ ଦଉଛେଁ, ମୁଇଁ ଏଇ ସ୍କୁଲରେ ପଢ଼ୁଥିଲି ଫାଷ୍ଟ, ବୁଝିଲ?
ହଁ।
ଏଇ ସ୍କୁଲ ପଢ଼ିକରି ମୁଁ ବାହାରିଛେ, ଆଉ 5 ବର୍ଷ ପରେ ମୁଇଁ ଆଇଜ ଆସିଛେଁ ଦେଖବା ଲାଗି ଆମର୍ ସ୍କୁଲ।
ହଁ।
ଆମ ଟାଇମ୍ରେ ଏନ୍ତା ନାଇଁ ଥିଲା, ପୁରା ଡେଭଲପ୍ ହେଇଯାଇଛେ। ତ ଦେଖବା ଲାଗି ଆସିଥିଲି ଆମର୍ ସ୍କୁଲ କେନ୍ତା ଅଛେ, ପରିବର୍ତ୍ତନ ହେଇଛେ କି ନାଇଁ, ହେଲା।
ହଁ।
ହେଲେ ମୁଇଁ ତ ମାନେ ଆମକେ ତ ପଢ଼ବା ଲାଗି ଭଲ୍ ଲାଗୁଥିଲା। ଆମ ଟାଇମ୍ରେ ଥିଲା ଛାତ୍ର ପୁରା ସବୁଆଡ଼େ ଥିଲା, ଛାତ୍ର ସ୍କୁଲ ଥିଲା। ତ ତମର ଲାଗି ଏଖେନ୍ ବନିଛି ଯେନ୍ଟାକି ପୁରା ଛାତ ମାନେ ଆଲବେଷ୍ଟର ଥିଲା ଆମ ଟାଇମ୍ରେ। ଏଖେନ୍ ତମର ଲାଗି ପୁରା ଛାତ ବନେଇଛ, ପୁରା ସବୁଆଡ଼େ ସଜା ବି ଭଲ୍ ହେଇଛେ, ବୁଝିଲ ନା?
ହଁ।
ଆଉ ଆମ ଟାଇମ୍ରେ ସାର୍ ମାନେ ଆମକୁ ଧୁମ୍ ମାରୁଥିଲେ, ତମକେ ମାରୁଥିଲେ କି କିଛି କୁହ?
ନାଇଁ।
ନି ମାର? ଆଉ ଭଲ୍ ପଢ଼ାସନ୍ ତ?
ହଁ।
ଭଲ୍ ପଢ଼ାସନ୍ ତ? ଆଉ ତମକେ ପଢ଼ିକି ଲାଇନ୍ କେନ୍ ସବଜେକ୍ଟ ଭଲ୍ ଲାଗ୍ସି?
Third language.
Math, third language, English,
ହଁ। ହଁ।
MIL।
ସବୁଟା ହିଁ ଠିକ୍ ଅଛି।
ସବୁଠୁ ବେଷ୍ଟ କେନ୍ଟା?
Third language.
Math. ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେ, ମତେ ଯେନ୍ଟା କଷ୍ଟ ଲାଗେ ଏଠିର ଏଖେନ୍ ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ ତାଙ୍କେ ସେଇଟା ଭଲ୍ ଲାଗେ। ଯେନ୍ତା କି ସେ ଭାଇମାନେ କହିଲେ ତାଙ୍କେ ଇଂଲିଶ ଭଲ୍ ଲାଗେ, ମତେ ଇଂଲିଶ ଭଲ୍ ନି ଲାଗେ। ଆଉ ମତେ ମ୍ୟାଥ୍ ଭଲ୍ ନି ଲାଗେ, ଏ ଦିଦି ବହେନ ମାନକେ ବି ମ୍ୟାଥ୍ ଭଲ୍ ଲାଗେ, ହଁ କି ନାଇଁ? ଆମକେ ହିନ୍ଦୀ ଲାଗେ ଭଲ୍, ମତେ ହିନ୍ଦୀ ଭଲ୍ ଲାଗ୍ସି, MIL ଭଲ୍ ଲାଗ୍ସି, ହିଷ୍ଟ୍ରି ଇଏ ଭୂଗୋଳ ଏସବୁ ଭଲ୍ ଲାଗେ, ବୁଝିଲ ନା? ତ ଦିଦି ମାନେ ଟ୍ୟାଲେଣ୍ଟେଡ଼ ହେଇଯାଇଛନ୍, ହଁ କି ନାହିଁ? ଆଉ ବି ବହେନ ମାନେ ସାଙ୍ଗେ କଥା ହେମା କି ଭାଇ ମାନେ ସାଙ୍ଗେ କଥା ହେମା, ସ୍କୁଲ ବିଷୟରେ କିଛି କହେମେ। ହାଏ କହୁଛନ୍, ହାଏ କରିଦିଅ। ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆକ୍ଚୁଆଲି ସେମାନେ କାହିଁ କାହିଁରୁ ଆସିଛନ୍ ଏଠି ପଢ଼ବା ଲାଗିନ୍, ସେଟା ଫାର୍ଷ୍ଟ ବତାଅ। ତମେ କାହିଁରୁ ଆସିଛ?
କନସର।
କନସର। ତମେ?
ମୁଁ ଲାଠିକଟାରୁ ଆସିଛି।
ଲାଠିକଟା, ଏତେ ଦୂରରୁ। ଆଉ ତମେ?
କନସର।
ତମେ ବି କନସର। ତମେ?
ଲାଠିକଟା।
ଲାଠିକଟା। ତ ତମେ ଜଲଡା ହାଇସ୍କୁଲରେ କେତେ କେତେ କ୍ଲାସ୍ ପଢୁଛ ତମେ ମାନେ?
ନାଇନ୍ଥ।
ସବୁ ନାଇନ୍, ଚାରି ଜଣ ନାଇନ୍।
ନାଇନ୍ଥରେ।
ନାଇନ୍ଥ ଆଉ 10th ଅଛି ନା, ଲେକିନ୍ ତମେ ନାଇନ୍ଥ ପଢୁଛ ନା? ତ ସ୍କୁଲ ପଢ଼ବା ଲାଗି କେମିତି ଲାଗେ ତମକୁ?
ଭଲ ଲାଗେ।
ଭଲ ଲାଗେ।
ହଁ।
ତ ଆମ ମାନେ ସ୍କୁଲ ପଢ଼ିଲା ଟାଇମ୍ରେ କେଉଁ ସାର୍ ତମକୁ ଭଲ ପଢ଼ାସନ୍? ମାନେ କେଉଁ ସାର୍କୁ ତମେ ଭଲ ଲାଗେ, ତମକୁ କେଉଁ ସାର୍ ଭଲ ଲାଗେ?
ସବୁ ସାର୍ ତ ଭଲ ପଢ଼ାନ୍ତି।
ଭଲ କାହାକୁ ଲାଗେ, କେଉଁ ସାର୍କୁ ଭଲ?
ଦିନେଶ ସାର୍।
ଦିନେଶ ସାର୍। ସେ କ'ଣ ପଢ଼ାନ୍ତି?
ଇଂଲିଶ।
ଇଂଲିଶ। ତ ତମକୁ ଇଂଲିଶ ଇଂଲିଶ ଆଉ ସାଇନ୍ସ। ତ ସାଙ୍ଗମାନେ, ଦିନେଶ ସାର୍କେ ଯେନ୍ ବହେନ ମାନେ ଅଛନ୍, ସବୁବେଲେ ଭଲ୍ ଲାଗେ କହିକିରି କହୁଛନ୍ ଆଉ ଭଲ୍ ପଢ଼ାସନ୍ ବି କହୁଛନ୍। ତ ତମକେ ଯେନ୍ ସ୍କୁଲରେ ଯେନ୍ ପଢ଼ା ହୁଏ, ସବୁଠୁ ଭଲ୍ ସବଜେକ୍ଟ କେନ୍ଟା ହଏ ତମର ଲାଗି?
ଇଂଲିଶ।
ଇଂଲିଶ। ତମର ବି ଇଂଲିଶ କି କାଏଁ? ତ MIL। ତ ସାଙ୍ଗମାନେ, ତମେ ଦେଖିପାରିଲ ଯେନ୍ଟାକି ଜଲଡା ହାଇ ସ୍କୁଲରେ ଯେତେ ବି ପିଲାମାନକେ ପଚରାଲେ କି ବହେନ ମାନକେ ପଚରାଲି, ତ ସେମାନେ ବହୁତ ହି ଯେନ୍ ଷ୍ଟୁଡେଣ୍ଟ ମାନେ ଥିଲେ, ସଭିଏ କହୁଥିଲେ କି କିଏ ମ୍ୟାଥ୍ କହୁଥିଲେ ଆଉ କିଏ ଇଂଲିଶ। ତ ଆମ ଟାଇମ୍ରେ ଇଂଲିଶ ମୋତେ ବହୁତ କଷ୍ଟ ଲାଗୁଥିଲା। ମୋତେ ଏବେ ବି ଇଂଲିଶ ମୋତେ ନେଇ ଆସେ ବେଶୀ ଭଲରୁ, ଆଉ ଇଂଲିଶ ସବଜେକ୍ଟ ମୋତେ ସବୁଠୁ ନଫରତ ଅଛି, ବୁଝିଲ? ଆଉ ମ୍ୟାଥ୍ ବି। ଆଉ ସେଇ ଜାଗାରେ ଆମେ ଫେଲ୍ ହେଇଗଲା ଥିଲୁ ଯେ ପାସ୍ ହେଇଗଲୁ, ଜଷ୍ଟ ପାସ୍, ଦୟା ପାସ୍ ଯେନ୍ କହନ୍ ଯେ ସେନ୍ତା ପାସ୍ ହେଇଛୁ ଆମେ।
ହଁ।
ଆଉ କିନ୍ତୁ ତମେ ମାନେ ଇଂଲିଶ ଭଲ୍ ପଢ଼ୁଛ, ତାର୍ ଲାଗି ବହୁତ ବହୁତ ମାନେ ଧନ୍ୟବାଦ। ତମେ ଇଂଲିଶ ଶିଖିବ ହେଲେ କିଛି ହେବ ଆମର ଦେଶ ଲାଗି କି ଆମର ଓଡ଼ିଶା ଲାଗି, ହଁ କି ନାଇଁ?
ହଁ।
ଆଉ ତ ଠିକ୍ ଅଛି ନା? ତ ସାଙ୍ଗମାନେ, ତମକେ କେନ୍ତା ଲାଗଲା ଯେନ୍ଠି ମୁଇଁ ପଢ଼ୁଥିଲି ସେ ସ୍କୁଲ ତମକେ ଦେଖାଲି, ଆଉ ତମକେ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ତମେ ମାନେ ସ୍କୁଲ ପଢ଼ୁଥିଲ ହେଲେ ତମେ କେନ୍ ସ୍କୁଲ ପଢ଼ୁଥିଲ ସେଟା ବି କମେଣ୍ଟରେ ବତାବ। ଆଉ ଆଜ୍ ମାନେ ଯେନ୍ ମେମୋରି ଲାଗିନ୍ ଆଇଥିଲି ଦେଖବାର୍ ଲାଗିନ୍, ତ ମୋର୍ ସାଙ୍ଗମାନେ ଗୁଟେ ବି ନି ଥିଲେ ଆଉ ନି ବି ଆଇଥିଲେ। ଆଉ ଯେନ୍ ସାର୍ ମାନେ ଆମର୍ ସାଙ୍ଗେ ଥିଲେ, ଆମର୍ ପାଖେ ଆମକେ ଯେନ୍ ମାନେ ପଢ଼ଉଥିଲେ, ସେ ସାର୍ ମାନେ ବି ଚେଞ୍ଜ ହେଇଥିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି ନେ। ଯଦି ମୋର୍ ଭିଡ଼ିଓ ତମକେ ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ।